ଶିକ୍ଷକ ନିଲମ୍ବନକୁ ନେଇ ଆରମ୍ଭ ହେଲା ରାଜନୀତି। ନବରଙ୍ଗପୁର ମାନିଗାଁ ଓ ଧନସୁଲି ଆଶ୍ରମ ବିଦ୍ୟାଳୟର ୩ ଜଣ ଶିକ୍ଷକଙ୍କ ନିଲମ୍ବନକୁ ନେଇ ବର୍ତମାନ ସରଗରମ ହୋଇଛି ରାଜନୀତି। ବିଧାୟକ ମନୋହର ରାନ୍ଧାରୀ ୩ ଶିକ୍ଷକଙ୍କୁ ନିଲମ୍ବିତ କରିଥିବା ଘଟଣାକୁ ନେଇ ଗତ ୩ ଦିନ ପୂର୍ବେ ତାତିଥିଲେ ଜିଲ୍ଲା ଶିକ୍ଷକ ସଂଘ। ନିଲମ୍ବନ ପ୍ରତ୍ୟାହାର କରିବା ସହ ଶିକ୍ଷକମାନଙ୍କ ସହ ଅସଦାଚରଣକୁ ନେଇ ବିଧାୟକ ଭୁଲ ମାଗନ୍ତୁ ବୋଲି ସଂଘ ଦାବି କରିଥିଲା।
ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀଙ୍କର ଯେଉଁ ବହୁଚର୍ଚ୍ଚିତ କାରନାମା ମାନିଗାଁ ସ୍କୁଲରେ ଘଟିଛି, ଜଣେ ବିଧାୟକ ହିସାବରେ ସ୍ୱାଗତ କରିବା କଥା, ସେ ଆସି ପରିଦର୍ଶନ କରିବା କଥା, କିନ୍ତୁ ତାଙ୍କର ସମସ୍ତ କାର୍ଯ୍ୟ ଅସମ୍ବିଧାନିକ, ଅଗଣତାନ୍ତ୍ରିକ। ସେ ଭିତରକୁ ପଶିଲେ, ସେ ନୋଟ୍ ଗେଟ୍ ବୁକ୍ରେ ଦସ୍ତଖତ କରିନାହାନ୍ତି, ସେ ଜଣେ ଆସିନାହାନ୍ତି, ତାଙ୍କର କର୍ମୀମାନଙ୍କୁ 9 ଜଣଙ୍କୁ ଧରିକିରି ଆସିଲେ। ସେ ବାଡ଼ିବା ନିଜେ ବସି ବାଡ଼ିବାଟା ଦେଖିଥାନ୍ତେ, ସେ ନିଜେ ବାଡ଼ିଲେ, ପିଲାମାନଙ୍କୁ ଶିଖେଇଲେ ଅଧିକ ମାଗିବା ପାଇଁ।
ମାତ୍ର ଆଜିଯାଏ ତାହା କାର୍ଯ୍ୟକାରୀ ହୋଇନଥିବାରୁ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଏକ ୮ ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମାନିଗାଁ ଓ ଧନସୁଲି ଆଶ୍ରମ ବିଦ୍ୟାଳୟ ପରିଦର୍ଶନ କରିବା ସହ ଘଟଣାର ତଦନ୍ତ କରିଛନ୍ତି। ସେମାନେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ବିଦ୍ୟାଳୟ ଶିକ୍ଷକଙ୍କର କୌଣସି ଭୁଲ ନଥିବା ପ୍ରକାଶ କରିଛନ୍ତି। ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ନିଜେ ବିଧାୟକ ପରଷିଥିବା ଯୋଗୁଁ ପିଲାଙ୍କ ପାଇଁ ଖାଦ୍ୟ ନିଅଣ୍ଟ ପଡ଼ିଥିଲା ବୋଲି ସୂଚନା ଦେଇଛନ୍ତି ପ୍ରତିନିଧି ଦଳ। ଏହି ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ ପ୍ରକାଶ କରିଛନ୍ତି।
ଗୋଟେ ଶିକ୍ଷା ମନ୍ଦିର ଭିତରେ ଜଣେ ପବିତ୍ର ବିଧାନସୌଧର ସଭ୍ୟ ହୋଇ ଏଭଳି କାର୍ଯ୍ୟ କରିବା କଥା ନାହିଁ, ଏହା ନିନ୍ଦନୀୟ କଥା। ଶିକ୍ଷକ ମହାସଂଘଙ୍କ ଦରଖାସ୍ତକୁ ସମ୍ମାନ ଜଣାଇ ଆଜି ଆମର 8 ଜଣ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଆମର ଏ କମିଟିରେ ଅଧିବକ୍ତା ଅଛନ୍ତି, ଆମର କମିଟିରେ ଏକ୍ସ ଚେୟାରମ୍ୟାନ୍ ଅଛନ୍ତି, ଏକ୍ସ ଜିଲ୍ଲା ପରିଷଦ ଅଛନ୍ତି, ପ୍ରେସିଡେଣ୍ଟ ଚେୟାରମ୍ୟାନ୍ ଅଛନ୍ତି, ଆମେ ସମସ୍ତଙ୍କୁ ନେଇ ଆସି ଆଗେ ପରଖିଲୁ ଏବଂ 5ଟି ସଚିବ ମୁଖ୍ୟମନ୍ତ୍ରୀକୁ ଏବଂ ଜିଲ୍ଲାପାଳକୁ ଆର ସମସ୍ତ ରିପୋର୍ଟ ଦେବୁ।